अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଗ୍ୟ ଭାଇ ଆଉ ରେଖାଙ୍କ କଥାକୁ ଶୁଣି ମତେ ଏ ଘରୁ ଅପମାନିତ କରି ବାହାର କରିଦେଇଥିଲେ ନା? ଆପଣମାନଙ୍କୁ ଏଇଟା ଲାଗୁଥିଲା କି ମୁଁ ଜଣେ, ହେଲେ ସତଟା କ'ଣ ଏବେ ସେଇଟା ମୁଁ ଆପଣମାନଙ୍କୁ ଜଣେଇବି।
ମୁଁ ଯଦି ତାଙ୍କ କଥା ମାନିକି କାମ ନ କରେ, ତାହେଲେ ସେମାନେ ନାନୀର ଏମିତି ଗୋଟେ ଭିଡ଼ିଓ ଭାଇରାଲ କରିବେ ଯାହାଦ୍ୱାରା ସେ ଆଉ କାହାକୁ ବି ମୁହଁ ଦେଖେଇ ପାରିବନି।
ପ୍ଲିଜ ରେଖା, ପ୍ଲିଜ, ତୋର ନା ଏସବୁ କାହାଣୀ ବନ୍ଦ କର, କାହିଁକି ନା ଆମେ ସବୁ ଆଉ କେହି ବି ତୋର କୌଣସି କଥାରେ ବିଶ୍ୱାସ କରିବୁନି।
ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି। ସତରେ ମୋ ପାଖକୁ ଗୋଟେ କଲ୍ ଆସିଥିଲା ଆଉ ସେମାନେ ମତେ ବାରମ୍ବାର ଗୋଟେ ହିଁ କଥା କହୁଥିଲେ କି ସେମାନେ ନାନୀକୁ କିଡନାପ କରିକି ନେଇଛନ୍ତି। ଆଉ ସେଇଥିପାଇଁ ବାସ୍ ମୋ ନାନୀକୁ ରକ୍ଷା କରିବା ପାଇଁ ସେମାନେ ମତେ ଯାହା ବି କହୁଥିଲେ ମୁଁ ସେ ସବୁ କିଛି ମାନୁଥିଲି। ଭାଗ୍ୟ, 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 କେହି ନହେଲେ ବି ତମେ ତ ମୋ କଥାକୁ ବିଶ୍ୱାସ କର ନା। ତମେ ତ ଜାଣିଛ ମୁଁ କେବେ ବି ମିଛ କଥା କହେନି। ମୁଁ ସତ କହୁଛି, ମୋ ପାଖକୁ ଗୋଟେ କଲ୍ ଆସିଥିଲା। ଭାଗ୍ୟ, ପ୍ଲିଜ ପ୍ଲିଜ ପ୍ଲିଜ, ତମେ ମୋ କଥାକୁ ବିଶ୍ୱାସ କର ପ୍ଲିଜ। ଆଉ ମୁଁ ଏସବୁ ଯାହା ବି କରୁଥିଲି ନା, ବାସ୍ ବାସ୍ ନାନୀକୁ ରକ୍ଷା କରିବା ପାଇଁ କରୁଥିଲି। ଆଉ ଯଦି ମୋ ନାନୀର କଥା ନ ଆସିଥାନ୍ତା, ମୁଁ ଏତେ ବଡ଼ ଗୋଟେ କାମ କରିବା କଥା କେବେ ବି ଭାବିନଥାନ୍ତି। ପ୍ଲିଜ ଭାଗ୍ୟ, ପ୍ଲିଜ ପ୍ଲିଜ, ତମେ ତ ଆଟଲିଷ୍ଟ ମତେ ବିଶ୍ୱାସ କର। ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ମୋ କଥାକୁ ଥରେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି।
ଦେଖ ରେଖା, ଏବେ କିଡନାପର ବିଷୟରେ ତମ ପାଖରେ କିଛି ବି ପ୍ରମାଣ ନାହିଁ। ଆମେ ସନ୍ଦେହ କରୁଛୁ ଦିୟା ଏସବୁ ଫୋନ କରି କହିଥାଇପାରେ, କିନ୍ତୁ ଶିଖା ତ ନିଜେ କହୁଛନ୍ତି ତାଙ୍କୁ କେହି ବି କିଡନାପ କରିନଥିଲେ। ରେଖା, ତମେ ଗୋଟେ କାମ କର। ତମେ କହୁଥିଲ ନା ଦିୟା ବିରୁଦ୍ଧରେ ତମ ପାଖରେ ଆଉ ଗୋଟେ ପ୍ରମାଣ ଅଛି ବୋଲି, ତାହେଲେ ବର୍ତ୍ତମାନ ସେଇଟା ସମସ୍ତଙ୍କ ସାମ୍ନାରେ ଦେଖାଅ। ତାହେଲେ ଆମେ ବୁଝିପାରିବୁ ଯେ ଦିୟା ଅନ୍ୟର କ୍ଷତି କରିବା ପାଇଁ କ'ଣ କ'ଣ ସବୁ କରିପାରେ।
ହଁ ରେଖା, ସେ ପ୍ରମାଣ ଆଣିକି ମାଙ୍କ ହାତରେ ଦେଇଦିଅ।
ମତେ କ୍ଷମା କରିଦିଅନ୍ତୁ ମାଉସୀ, ମୋ ପାଖରେ ଆଉ ସେ ପ୍ରମାଣ ନାହିଁ।
ରେଖା, ସେ ପ୍ରମାଣ ଏବେ ତମ ପାଖରେ ନାହିଁ ନା କେବେ ବି ନଥିଲା? ଭାଗ୍ୟ, ଏବେ ତ ମତେ ବି ଲାଗିଲାଣି ଇଏ ଗୋଟେ ସବୁବେଳେ ନାଟକ କରିଚାଲିଛନ୍ତି ବୋଲି।
ସେ ପ୍ରମାଣ କୁଆଡ଼େ ଗଲା ରେଖା? ତମେ ତ ତାକୁ ରଖିଛ ବୋଲି କହୁଥିଲ।
ମୁଁ ସେ ପ୍ରମାଣକୁ ଗୋଟେ ପେନ୍ଡ୍ରାଇଭରେ ରଖିଥିଲି ଆଉ ଭାବିଥିଲି ଯେ ସେଥିରେ ଯୋଉ ଅଡ଼ିଓ ଅଛି ମୁଁ ଦରକାର ବେଳେ ସମସ୍ତଙ୍କୁ ଆଣିକି ଶୁଣେଇଦେବି ବୋଲି। କିନ୍ତୁ ମୁଁ ମନ୍ଦିରରେ ଯାଇକି ପହଞ୍ଚିଲା ପରେ କିଡନାପର ମୋତେ ସେ ପ୍ରମାଣକୁ ନଷ୍ଟ କରିବା ପାଇଁ କହିଥିଲା ଆଉ ସେ ପେନ୍ଡ୍ରାଇଭକୁ ସାଙ୍ଗରେ ନେଇକି ମନ୍ଦିରକୁ ଆସିବାକୁ ବି କହିଥିଲା। ତ ବାଧ୍ୟ ହେଇକି ମୋତେ ମନ୍ଦିରରେ ପହଞ୍ଚିବା ପରେ ସେ ପେନ୍ଡ୍ରାଇଭକୁ ଜାଳିବାକୁ ପଡ଼ିଥିଲା। ମୁଁ ସେ ଟାଇମରେ ଏତେ ଡରି ଯାଇଥିଲି ଯେ ମତେ ଲାଗିଲା ହୁଏତ ଯଦି ମୁଁ ସେ ପେନ୍ଡ୍ରାଇଭକୁ ନ ନଷ୍ଟ କରୁଛି, ତାହେଲେ ସେମାନେ ମୋ ନାନୀର କିଛି କ୍ଷତି କରିଦେବେ। ତ ମୁଁ ବାଧ୍ୟ ହେଇକି ସେ ପେନ୍ଡ୍ରାଇଭକୁ ଜାଳି ଦେଇଥିଲି।
ରେଖା, ବାह, ଆରେ ତୁ ଯୋଉ କାହାଣୀ ବନଉଛୁ ନା, ତାକୁ ତ ମାନିବାକୁ ପଡିବ। ପ୍ରଥମେ କହିଲୁ ଯେ ତୋ ଭଉଣୀ ଶିଖାକୁ କିଏ କିଡନାପ କରିକି ନେଇଯାଇଛି, ସେଇଥିପାଇଁ ତତେ ବାଧ୍ୟ ହେଇ ମୟଙ୍କକୁ ବାହା ହେବାକୁ ପଡୁଥିଲା। ଆଉ ଏବେ କହୁଛୁ ତୁ ଦିୟା ବିରୁଦ୍ଧରେ ଯୋଉ ପ୍ରମାଣ ରଖିଥିଲୁ ପେନ୍ ଡ୍ରାଇଭରେ, ତାକୁ ତତେ ବାଧ୍ୟ ହେଇକି ଜଳେଇବାକୁ ପଡିଲା। ରେଖା ମ୍ୟାଡାମ, ଆଉ ମାନେ ନେକ୍ସଟ କାହାଣୀଟା କଣ ଅଛି ପୁଣି ତମର? ଭାଉଜ, ମୁଁ ତମକୁ ପ୍ରଥମରୁ କହିଥିଲି ଯେ ଏ ଝିଅର ଉଦ୍ଦେଶ୍ୟ ଜମା ବି ଠିକ ନୁହେଁ। ୟାର କେବଳ ଗୋଟିଏ ଲକ୍ଷ୍ୟ ଯେ ସେ ଆମ ଘରର ପୁଅମାନଙ୍କୁ ତା କଥା ଜାଲରେ ଫସେଇବ ଆଉ ତା କଥା ଅନୁସାରେ କାମ କରେଇବ। ମୁଁ ଏକଥା ବି କହିଥିଲି ଭାଉଜ ଯେ ଇଏ ଆଉ ୟା ପାଦ ଯୋଉ ଦିନଠୁ ଆମ ଘରେ ପଡ଼ିଛି, ସେଇ ଦିନଠୁ ଗୋଟେ ପରେ ଗୋଟେ ବିପଦ ଆମ ଘରକୁ ମାଡ଼ି ଆସିଛି। ଆଉ ଏବେ ଦେଖ, ଶେଷରେ ମ୍ୟାଡାମ ପୁରା ଝାଡ଼ି ଝୁଡ଼ି ହେଇକି ଠିଆ ହେଇ ପଡୁଛନ୍ତି, କହୁଛନ୍ତି କଣ ନା ମୋର ତ ଏଥିରେ କିଛି ଭୁଲ ନାହିଁ। ଆଉ ଗୋଟେ କଥା ଭାଉଜ, ଆଉ ଗୋଟେ କଥା ସମସ୍ତେ ଦେଖନ୍ତୁ, ଏଇ ରେଖା କହିଲା ଯେ ତା ଭଉଣୀ ଶିଖା କିଡନାପ ହେଇଯାଇଥିଲା। ଆଉ ଏବେ ଦେଖ, ଶିଖା ମ୍ୟାଡାମ ନିଜେ କହୁଛନ୍ତି ଯେ ତାଙ୍କୁ କେହି କିଡନାପ କରିନାହାନ୍ତି। ବାह, କି କାହାଣୀ ମୋ ରେଖା! କିନ୍ତୁ ତୋ କାହାଣୀକୁ ତୋ ଭଉଣୀ ଶିଖା ଠିକ ସମୟରେ ପହଞ୍ଚି ପ୍ରମାଣ କରିଦେଲା ଯେ ତୁ ମିଛ କହୁଛୁ।
ମୁଁ କେମିତି ଆପଣମାନଙ୍କୁ ବୁଝେଇବି, ମୁଁ ନିଜେ ବି ଜାଣିପାରୁନି। ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ସତ କଥା କହୁଛି। ସତରେ ମତେ ଗୋଟେ ଝିଅ କଲ୍ କରିଥିଲା ଆଉ ସେ କଲ୍ କରିକି ବାରମ୍ବାର ମତେ ଗୋଟେ କଥା ହିଁ କହୁଥିଲା କି ସେ ନାନୀକୁ କିଡନାପ କରିଛି ବୋଲି। ପ୍ଲିଜ ପ୍ଲିଜ ପ୍ଲିଜ, ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ମିଛ କହୁନି।
କେତେ ଆଉ ମିଛ କହିବ ରେଖା? ଦିନେ ନା ଦିନେ ତ ସମସ୍ତେ ଜାଣି ହିଁ ଥାନ୍ତେ ନା କି ତମେ ଏମିତି ସମସ୍ତଙ୍କୁ ମିଛ କାହାଣୀ ଶୁଣେଇ ଚାଲିଛ ବୋଲି। ଆପଣମାନେ ତ ଏଠି ବହୁତ ନାଟକ ଦେଖି ସାରିଲେଣି, ହେଲେ ଏବେ ସମୟ ଆସିଯାଇଛି ଏସବୁ ନାଟକକୁ ବନ୍ଦ କରି ସତଟା କ'ଣ ସାମ୍ନାକୁ ଆଣିବାର। ଆପଣମାନେ ଭାଗ୍ୟ ଭାଇ ଆଉ ରେଖାଙ୍କ କଥାକୁ ଶୁଣି ମତେ ଏ ଘରୁ ଅପମାନିତ କରି ବାହାର କରିଦେଇଥିଲେ ନା? ଆପଣମାନଙ୍କୁ ଏଇଟା ଲାଗୁଥିଲା କି ମୁଁ ଜଣେ, ହେଲେ ସତଟା କ'ଣ ଏବେ ସେଇଟା ମୁଁ ଆପଣମାନଙ୍କୁ ଜଣେଇବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।